ଦଶହରା ଖର୍ଚ୍ଚ 50 ଟଙ୍କା ଲେଖାଏଁ ନ ଦେବାରୁ ଜଳ ଯୋଗାଣ ବନ୍ଦ କରିଦେଲା ପମ୍ପ ଡ୍ରାଇଭର। ତରାସିଙ୍ଗ ଥାନା ପାଟରାପଲ୍ଲୀ ଓ ଅରଖପଲ୍ଲୀରେ ବସବାସ କରୁଥିବା 300ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଦେୟ ଦେଇଥାନ୍ତି। ହେଲେ ଚାନ୍ଦା ନ ଦେବାରୁ ପାଣି ବନ୍ଦ ପରେ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ହାତରେ ହାଣ୍ଡି ମାଠିଆ ଧରି ଗାଁ ରାସ୍ତାରେ ମହିଳାଙ୍କ ବିକ୍ଷୋଭ ଆରମ୍ଭ କରିବା ସହିତ ତୁରନ୍ତ ପାଣି ଛାଡ଼ିବା ପାଇଁ ଦାବି କରିଛନ୍ତି। ପାଟରିପଲ୍ଲୀ ଓ ଅରଖପଲ୍ଲୀ ଦୁଇ ଗ୍ରାମକୁ ଆଜି ସକାଳୁ ଜଳଯୋଗାଣ ବନ୍ଦ କରିଦେଇଛି ପମ୍ପ ଡ୍ରାଇଭର। ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। କିଛି ଲୋକ ଚାନ୍ଦା ଦେଇଥିବା ବେଳେ ଅନ୍ୟମାନେ ଏହାକୁ ପ୍ରତିବାଦ କରି ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଏଥିରୁ କ୍ଷୁବ୍ଧ ହୋଇ ଗତ ରାତ୍ରିରେ ପାଣି ବନ୍ଦ କରିବାକୁ ଧମକ ଦେଇଥିଲା। ଆଉ ଆଜି ସକାଳୁ ସତକୁ ସତ ପାଣି ଛାଡ଼ି ନଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପମ୍ପ ଡ୍ରାଇଭରର ଏପରି କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ଗାଁର ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ମହିଳାମାନେ ଗାଁ ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପମ୍ପ ଡ୍ରାଇଭର ନିଜର ଭୁଲ ସ୍ୱୀକାର କରିବା ସହ ଲୋକଙ୍କଠାରୁ ନେଇଥିବା ଚାନ୍ଦା ଫେରାଇଲା ପରେ ଗାଁରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏହାର ତଦନ୍ତ ସହିତ ପମ୍ପ ଡ୍ରାଇଭରକୁ ବହିଷ୍କାର କରି ନୂତନ ଡ୍ରାଇଭର ନିଯୁକ୍ତି ଓ କମିଟି ଗଠନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହେଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହେଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି। ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା ଆଉ।
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ଅସୁବିଧା ହେଉଛି ଆଉ ବନ୍ଧ ପାଣି ଖାଉ, ନଦୀ ପାଣି ଖାଉ ବୋଲେ ଦେହ ଖରାପ ହେବ। ଆଉ ପାଣି ତ ଅସୁବିଧା କରୁଛନ୍ତି, ଯାହା ହେଲେ ତ ପଇସା ମାଗିଲେ ଆମେ ଟିକେ ପଇସା କେଉଁଠୁ ସବୁବେଳେ ଦେଉ ବୋଲିକି ଆମେ ଏମିତି କହୁଛୁ। ଆଉ ତା 50 60 ଦେଲେ ଆମେ ପାଣି ଛାଡ଼ୁ।
ଭଞ୍ଜନଗରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.